ଜିଲ୍ଲା ବିଜେପି ମଣ୍ଡଳ ସଭାପତି ଚୟନ କାର୍ଯ୍ୟ ଆପାତତଃ ଶେଷ ହୋଇଛି। ମଣ୍ଡଳ ସଭାପତିମାନଙ୍କ ଚୟନ ପ୍ରକ୍ରିୟା ପ୍ରାୟତଃ ସହମତି ଭିତ୍ତିରେ ହୋଇଥିବା ବେଳେ କାଁ ଭାଁ ସ୍ଥାନରେ ସମସ୍ୟା ସୃଷ୍ଟି ହୋଇଥିବାର କଥା ନଜରକୁ ଆସିଛି। ଆଉ ଏ କାର୍ଯ୍ୟକୁ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନା ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ଏବେ ସମସ୍ତଙ୍କ ନଜର ଜିଲ୍ଲା ସଭାପତି ପଦ ଉପରେ। ଜିଲ୍ଲା ସଭାପତି ଚୟନ ପରେ ରାଜ୍ୟ ସଭାପତି ପଦ ପାଇଁ ଚୟନ ପ୍ରକ୍ରିୟା ଥିବାରୁ ମଣ୍ଡଳ ସ୍ତରୀୟ ସଭାପତି ଚୟନ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ସେହି କ୍ରମରେ ଏବେ ଯାଜପୁର ବିଜେପି ଜିଲ୍ଲା ସଭାପତି ପଦ ଉପରେ ରହିଛି ସମସ୍ତଙ୍କ ନଜର। ଦୀର୍ଘ ବର୍ଷ ଧରି ଗୌତମ ରାୟ ଏହି ପଦରେ ରହି ଆସୁଥିବା ବେଳେ ଏଥର ଜିଲ୍ଲା ସଭାପତି ପଦରେ ଜଣେ ମହିଳାଙ୍କୁ ଅବସ୍ଥାପିତ କରିବା ପାଇଁ ଚେଷ୍ଟା ଚାଲିଛି। ଜିଲ୍ଲାରେ ବିଜେପି ଏଥରକ ଭଲ ଫଳ ପ୍ରଦର୍ଶନ କରିଥିବାରୁ ଏବେ ସମସ୍ତଙ୍କ ନଜର ରହିଛି ଜିଲ୍ଲା ସଭାପତି ପଦ ଉପରେ। ବିଶେଷ କରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହୁଏତ ଏଭଳି କିଛି ନିଷ୍ପତ୍ତି ନିଆଯାଉଥାଇପାରେ ବୋଲି ଆଲୋଚନା ହେଉଛି। କିନ୍ତୁ ବଡ଼ କଥା ହେଉଛି, ପଦରେ କାହାକୁ ବସାଯିବ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏହି ତାଲିକାରେ ବବିତା ମଲ୍ଲିକ, ଇତିଶ୍ରୀ ଜେନା, ଦେବଯାନୀ ପ୍ରଧାନଙ୍କ ନାମ ଶୁଣାଯାଉଥିବା ବେଳେ ରାଜ୍ୟସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ବି ସମସ୍ତଙ୍କ ନଜର। ତେବେ ବିଞ୍ଝାରପୁର ବିଧାନସଭା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କ ଉପରେ ହାତୀ ସୁନା କଳସ ଢାଳିବାର କିନ୍ତୁ ଅଧିକ ସମ୍ଭାବନା ଥିବାର କଥା ଶୁଣିବାକୁ ମିଳୁଛି। ତେବେ ସବୁକିଛି କିନ୍ତୁ ସ୍ପଷ୍ଟ ହୋଇଯିବ ଆଉ ଗୋଟିଏ ସପ୍ତାହ ମଧ୍ୟରେ। Bureau report, Jajpur.